ଶ୍ରୀଯୁକ୍ତ ସ୍ୱାଇଁ, କିଭଳି ଭାବରେ ଦେଖୁଛନ୍ତି ଏଥରର ଯେଉଁ ବଜେଟ୍ ଉପସ୍ଥାପନ ହେବ ଏବଂ ଦେଶର ଅର୍ଥନୈତିକ ମାନ୍ଦାବସ୍ଥାରୁ କିଭଳି ଭାବରେ ମୁକ୍ତ ରହିବ ବୋଲି ବଜେଟ୍ ଆପଣ ଭାବୁଛନ୍ତି?
ଏବଂ ଯାହା କହିଲେ ସିଏ ଯେ ଗଭର୍ଣ୍ଣମେଣ୍ଟର ପଲିସି ଫେଲୁଅର ପାଇଁ ବୋଲିକିରି ଏଭଳି ଅବସ୍ଥା ଉପୁଜିଛି।
ଭାରତବର୍ଷର ସରକାର ଏମିତି କିଛି ଅପରାଧ କରିନାହାନ୍ତି ଯାହାଫଳରେ କି ଏଇଭଳି ଭାବରେ ଆମେ ଯେଉଁ ଗୋଟେ ଆଶା କରୁ, ଯେଉଁ ମୋଟ ଜାତୀୟ ଉତ୍ପାଦ, ଯେଉଁ ଜିଡିପିର ଅଭିବୃଦ୍ଧି ଯେଉଁ ଆଶଙ୍କା କରାହେଉଛି, IMF ମଧ୍ୟ କହୁଛନ୍ତି ଯେ 4.8%କୁ ଖସିଯିବ। କିନ୍ତୁ ଗୋଟେ ସମୟ ଥିଲା ଯେତେବେଳେ କି 9% ଥିଲା। ସେଟା ଏଇ ଯେଉଁ ପାଖାପାଖି 9% ମଧ୍ୟ ମୁଁ MP ଥିଲାବେଳେ, ସେ ବାଜପେୟୀଙ୍କ ସରକାର ବେଳେ, ସେତେବେଳେ ପାଖାପାଖି 2003-4 ବେଳକୁ ସେଟା ଏତେ ବାଟ ପର୍ଯ୍ୟନ୍ତ ଯାଇଥିଲା।
8 ପଏଣ୍ଟ।
ଆଶା କରାହେଉଥିଲା ଯେ ଗୋଟେ ଡବଲ ଡିଜିଟ୍ କି 10କୁ ମଧ୍ୟ ଅଭିବୃଦ୍ଧିଟା ବଢ଼ିଯିବ। କିନ୍ତୁ ଗୋଟେ କଥା ଦେଖନ୍ତୁ, ଆମେ ଏଇ ଯେଉଁ ଅଭିବୃଦ୍ଧିର କଥାଟା କହୁଛୁ, ସେଟାକୁ କେମିତି ହିସାବ କରୁଛୁ? ଧରି ନିଆଯାଉ ଜଣେ ଲୋକ ପାଖରେ ଟଙ୍କାଟିଏ ଅଛି, ସେ ଯଦି 2 ଟଙ୍କା ପାଇଲା, ସେ 100% କୁହାଗଲା ଯେ 100% ଉପରକୁ ଉଠିଗଲା। କିନ୍ତୁ ଜଣଙ୍କର ଯଦି 100 ଟଙ୍କା ଅଛି ଏବଂ ସେ 110 ହେଲା ତା ପର ବର୍ଷ, ତାହେଲେ ହେଲା 10%। ତେଣୁ ଆପଣ ଦେଖନ୍ତୁ, ଆମେରିକାରେ 2008ରେ ଯେତେବେଳେ ତାଙ୍କର ଆର୍ଥିକ ମାନ୍ଦାବସ୍ଥା ଦେଖାଗଲା, ଘର ଆଉ ବିକ୍ରି ହେଲାନି, ସେତେବେଳେ ତାଙ୍କର 1% ବା 0.5% ବି ଗ୍ରୋଥ୍ ହେଲା। କିନ୍ତୁ ଆମେରିକାର 0.5% ଗ୍ରୋଥ୍ ଦ୍ୱାରା ତାର ଯେତିକି ରୋଜଗାର ହେବ, ଆୟ ବଢ଼ୁଛି, ଭାରତବର୍ଷର ଯଦି 30% ହେବ, ସେ ବି ସେତିକି ନୁହେଁ।
ଶ୍ରୀଯୁକ୍ତ ସ୍ୱାଇଁ, ମୋର ଆପଣଙ୍କୁ ସିଧାସଳଖ ପ୍ରଶ୍ନ ହେଉଛି, ଏସବୁ କଥା ଉଠନ୍ତା ନାହିଁ ଯଦି ଆପଣ 2025 ମସିହା ସୁଦ୍ଧା 5 ଟ୍ରିଲିୟନ ଡଲାରର ଇକୋନୋମି ପାଇଁ ସ୍ୱପ୍ନ ଦେଖୁନଥାନ୍ତେ।
5 ଲକ୍ଷ କୋଟି।
ମୋର ଟିକେ କଥା ଆଜ୍ଞା, ଯଦି ଆପଣ 2022 ସୁଦ୍ଧା କୃଷକଙ୍କ ଯେଉଁ ଆୟ ଦ୍ୱିଗୁଣା କରିବା କଥା କହୁନଥାନ୍ତେ, ଆପଣ ଯେତେ ଯେତେ ସବୁ ସ୍ୱପ୍ନ ଦେଖେଇଛନ୍ତି, ସେ ସ୍ୱପ୍ନକୁ ହାସଲ କରିବା ପାଇଁ ଆଜିର ଅର୍ଥନୀତି କେତେ ଦୂର ସହାୟକ ହେବ ବା କେତେ ଦୂର ପ୍ରତିବନ୍ଧକ ହେବ ବୋଲି ଭାବୁଛନ୍ତି?
ଟ୍ରିଲିୟନ ମାନେ 5 ଲକ୍ଷ କୋଟି।
ଏବଂ ଦ୍ୱିତୀୟ କଥା ହେଉଛି ଯେ ଆପଣମାନେ ଏଇ ଯେତେ ସବୁ ମାନ୍ଦାବସ୍ଥା ଚାଲିଥିଲା ବୋଲି କୁହାଯାଉଛି, ତାର ପ୍ରତିକାର ପାଇଁ କୌଣସି ଠୋସ୍ ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇନି, ଯାହା ଆଲୋଚନା କରାଯାଉଛି।
ନା, ତା ନୁହେଁ, ନିଆଯାଉଛି। ଆପଣଙ୍କର ଯେଉଁ 25,000 କୋଟି ଟଙ୍କା କିଛି ମାସ ତଳେ, 2 ମାସ 3 ମାସ ତଳେ ଅର୍ଥମନ୍ତ୍ରୀ ଘୋଷଣା କଲେ ଯେ ଗୃହ ନିର୍ମାଣ ପାଇଁ ସେ ଯେଉଁଟା ଯୋଗେଇ ଦେଲେ, ଯେଉଁ କହିଲେ ଯେ କର୍ପୋରେଟ୍ ଟ୍ୟାକ୍ସକୁ ଯେଉଁଟାକୁ କମେଇ ଦେଲେ।
କିନ୍ତୁ ସେଥିରେ କିଛି ସୁଫଳ ମିଳିଲା କି?
ପ୍ରସାରୀ ପ୍ରଭାବ ପଡ଼ିଲା ନାହିଁ।
ମିଳିନି। ମିଳିବ, ହେଟା ମିଳିବନି। ଆପଣ କହିବେ ଆଜି କହିଦେଲେ କାଲି ମିଳିଯିବ, ସେମିତି ନୁହେଁ।
ଠିକ ଅଛି।
ଆପଣ ପୃଥିବୀରେ ଦେଖନ୍ତୁ,
ରାଜନାରାୟଣ ତ୍ରିପାଠୀ ଅଛନ୍ତି।
WTO କେତେ ପରିମାଣରେ ତାର ଯେଉଁ ଗୋଟେ ଆଶା କରାହେଉଥିଲା ଯେ ୟା ଦ୍ୱାରା ବହୁତ ବେଶୀ ଅଭିବୃଦ୍ଧି ହେବ, ବାଣିଜ୍ୟ ବ୍ୟବସାୟ ସମସ୍ତଙ୍କ ଭିତରେ ଭଲ ହେବ, ସେ ବର୍ତ୍ତମାନ ପଡ଼ିଗଲାଣି।
ଖାରବେଳ ବାବୁ, IMF MD ଆଜି କହିଛନ୍ତି, ସେ କହିଛନ୍ତି ଆର୍ଥିକ ମାନ୍ଦାବସ୍ଥା ନାହିଁ। ପ୍ରକୃତରେ ଆର୍ଥିକ ମାନ୍ଦାବସ୍ଥା ନାହିଁ କି?
ନା, ଏଟା ମାନତେ ଟିକିଏ କମିଯାଇଛି, ଏଇଟା ସତ।
ନାଇଁ, ବିଶେଷଜ୍ଞ
ଏଇଟାକୁ ଗୋଟେ ମାନ୍ଦାବସ୍ଥା ବୋଲି କୁହାଯାଏ।